ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ହରପ୍ରିୟା ହୋଟେଲରେ ଖାଇବା। ଏଇଟା ହୋଟେଲଟା ଆମ ନିଜର। ଏଇଠି ଖାଇବାକୁ ଆଜି ଟିକେ ଯିବା, ଆସ। ପ୍ଲେନ୍ ଉଷୁନା ଭାତ।
ଡାଇରେକ୍ଟ।
ହରଡ଼ ଡାଲି। ପୁରା ବହଳିଆ। ତାପରେ ମିକ୍ସ ଘାଣ୍ଟ। କଲରା ଆଳୁ ଚିପ୍ସ। କାକୁଡ଼ି ସାଲାଡ଼। ଏଇଟା ହେଉଛି ସବୁ ପନିପରିବା ପଡ଼ିକି ଏଇଟା ଆଜି ମିକ୍ସ ଘାଣ୍ଟ, ଆଇଁଷ ଘାଣ୍ଟ। ଆଉ ଏଇଟା ମାଛ ତରକାରୀ। ଚିକେନ୍ ଝୋଳ। ଚିକେନଟା କଷା ଟାଇପ୍ର, ପୁରା ଗ୍ରେଭି ଭଳିଆ ହେଇଛି।
ଭଜା ମାଛ।
ମାଛ ଭଜା। ତାପରେ ଏଇଟା ହେଉଛି ଚିକେନର ମାନେ ଫ୍ରାଏ ଟାଇପ୍ର ହେଇଛି, ଚିକେନ୍ ଫ୍ରାଏ। ଲେମ୍ବୁ ଫେମ୍ବୁ ଯିଏ ମାଗିବେ ଖାଇବା ପାଇଁ, ଲେମ୍ବୁ ମଧ୍ୟ ହେଇଛି। ଜରି ଫରି ଅଛି ପାର୍ସଲ ଦେବା ପାଇଁ। ଲୋକ ଖାଉଛନ୍ତି ସବୁ ବସିକି। ଏ ଖାଇବାଟା କେମିତି ଟେଷ୍ଟ ଆସିନି? ଠିକ୍ ଅଛି, ଠିକ୍ ଇଆଡ଼େ ଠିକ୍ ଅଛି ତ? ଖାଇବା ଠିକ୍ ଅଛି ତ? ଇଏ ଆମର ପୁରୁଣା କଷ୍ଟମର, ମାନେ ଦୀର୍ଘ 5 ବର୍ଷ ଆଣିକି ଖାଇବେ। ତାଙ୍କୁ ପଚାରିବେ କେମିତି କ'ଣ ହେଇଛି ଖାଇବା।
ଭଲ ଭଲ।
ଭଲ ଅଛି। ଭାଇ, ଖାଇବା କେମିତି ହେଇଛି?
ଖାଇବା ବହୁତ ଭଲ।
ଭଲ ଅଛି ତ? ଇଏ ହୋଟେଲରେ ଆପଣ 5 ବର୍ଷ ହେଲାଣି ଯଦି ଭାଇ ଆମ ସାଙ୍ଗେ ଅଛନ୍ତି, 5 ବର୍ଷ ପୁରୁଣା ଲୋକ ଇଏ। ତାଙ୍କ ଏକ୍ସପିରିଏନ୍ସଟା କହିବା କେମିତି କ'ଣ କହୁନାହାନ୍ତି?
ଭଲ, ଠିକ୍। ମାଲିକ ବ୍ୟବହାର ଭଲ, ପଇସା ପତ୍ର ଠିକ୍ ଦେଉଛନ୍ତି। ଲୋକ ବି କଷ୍ଟମର ଠିକ୍ରେ ଆସିକି ଖିଆପିଆ କରୁଛନ୍ତି। ଠିକ୍ରେ ପଇସା ପତ୍ର ଦିଆ କଷ୍ଟମର ଦେଉଛନ୍ତି। ମାଲିକ ବ୍ୟବହାର ଭଲ କି ମିସ୍ତ୍ରୀ, ଆମର ମିସ୍ତ୍ରୀ ବି ଠିକ୍ ରହିଛନ୍ତି।
ମିସ୍ତ୍ରୀ ଭଲ।
ହଁ, ବର୍ଷେ 2 ବର୍ଷ ହେଲା ମିସ୍ତ୍ରୀ ଅଛି, ସିଏ ବି ଭଲ। ଆଉ ଗୋଟେ ମିସ୍ତ୍ରୀ, ସିଏ ବି ଭଲ। ଏମିତି ଚାଲିଛି ଆଉ।
ଏଇ ଯେଉଁ ପିଲାଟି ଅଛି, ୟା ନାଁ ହେଉଛି ପ୍ରତାପ। ଇଏ ବି ଭଲ ସପ୍ଲାୟର, ତାଙ୍କ ବ୍ୟବହାର ବି ବହୁତ ଭଲ। ପ୍ରତାପ, ଇଆଡ଼େ ଅନେଇଲେ ଟିକେ। ସେ କ୍ୟାମେରା ସାମ୍ନାକୁ ଜମା ଆସନ୍ତିନି। କ୍ୟାମେରାକୁ ଦେଖିଲା ମାନେ ସେ ଲାଜ କରନ୍ତି। ଇଆଡ଼େ ଟିକେ ଅନା। ଏଇଟା ଆଇଟମ୍ ଅଛି। ଭାତ, ଭାତରେ ଡାଲି ଟିକେ ଗୋଳେଇଦେବା, ଅଣ୍ଡା, ଚିକେନ୍, କଲରା ଆଳୁ ଚିପ୍ସ, ମିକ୍ସ ଘାଣ୍ଟ, ଆଇଁଷ ଘାଣ୍ଟ। ଖାଇବା ଟେଷ୍ଟଟା ବହୁତ ଭଲ ଅଛି। ଏତେ ଭଲ ଲାଗୁଛି, ନ ଖାଇଲେ ପେଟ ପୁରିଯାଉଛି। କାରଣ ଏଇ ଯଦୁ ଭାଇ ଆଉ ମୋ ଭାଇମାନଙ୍କ ମୁହଁ ଚାହିଁଥିଲେ ମୋ ପେଟ ପୁରିଯାଉଛି।
ଖାଇବା ଆସିଲା ବେଳେ ସାଂଘାତିକ ବର୍ଷା ହେଇଗଲା। ବ୍ରିଟାନିଆ କମ୍ପାନୀ ଆଗରେ। ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ହେଉଛି।